ପୂର୍ବ ଭିଡ଼ିଓରେ ଯେମିତିକି ଆପଣମାନେ ଦେଖିଥିଲେ, ଆମେମାନେ ସୁଡୁଲର ସ୍କୁଲକୁ ଯାଇଥିଲୁ ପ୍ରି ଦିୱାଲି ସେଲିବ୍ରେସନ ଦେଖିବା ପାଇଁ। ଆଉ ସେଠୁ ବୁଲାବୁଲି ସରିଲା ପରେ ଆମେମାନେ ସିଧା ଯାଇ ପହଞ୍ଚିଥିଲୁ ପାଖରେ ହେଉଥିବା ଲକ୍ଷ୍ମୀ ପୂଜା ମେଢ଼ ଦେଖିବା ପାଇଁ।
ଆଉ
ଏତେ ସୁନ୍ଦର ପୂଜା ଏତେ ପାଖରେ ହେଉଛି, ଏ କଥା ତ ଆମେ ବିଲକୁଲ ଜାଣିନଥିଲୁ।
ତ
ପ୍ରଥମେ ଯାଇ ମା ଲକ୍ଷ୍ମୀଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲୁ, ଆଉ ତାପରେ ଚାଲିଲୁ ସେଠାରେ ପଡ଼ିଥିବା ମେଳା ବୁଲିବା ପାଇଁ। ହେଲେ ଆମମାନଙ୍କର ଯେତେ ବୁଲିବାକୁ ଇଚ୍ଛା ଥିଲେ କଣ ହବ, ଛୁଆମାନଙ୍କର ତ ଆଗ ନଜର ପଡ଼ିଗଲା ସେଠାରେ ପଡ଼ିଥିବା ଦୋଳି ଉପରେ। ଫାଇନାଲି ସେମାନଙ୍କର ଖୁସି ପାଇଁ ଆଗେ ତାଙ୍କୁ ସବୁ ନେଇ ଦୋଳିରେ ବସାଗଲା। ସନ୍ଧ୍ୟାବେଳେ ଖାଇଥିବା ଖାଦ୍ୟ ଏତେବେଳକୁ କୁଆଡ଼େ ହଜମ ହେଇଗଲାଣି, ସେଥିଲାଗି ପ୍ରଥମେ ମିଠା ମକା ଟିକେ କିଣିକି ଖିଆଗଲା। ତାପରେ ଆଉ ଗୋଟେ ହୋଟେଲକୁ ଯାଇ ସମସ୍ତେ ନିଜ ନିଜ ପସନ୍ଦ ହିସାବରେ କିଛି ମଗେଇକି ଖାଇଥିଲୁ।
ସନ୍ଧ୍ୟା
ସନ୍ଧ୍ୟାବେଳୁ ଏତେ ବୁଲି ବୁଲି ଆମେମାନେ ବି ପୁରା ଟାୟାର୍ଡ ହେଇଯାଇଥିଲୁ, ତ ଫେରି ଆସିଲୁ ଘରକୁ। ଆଉ ଘରକୁ ଫେରିଲା ପରେ କଣ ହେଲା ଜାଣିବେନି? ଭିଡିଓଟିକୁ ଲାଷ୍ଟ ଯାଏଁ ଦେଖିବେ ନା। ଆଉ
ପାନିଆଟା ଟିକେ ଦିଅନି।
ଏ ଶୁଣ ନା, ମୁଁ ଆଜି ଗୋଟେ ଅଲଗା ପ୍ରକାର ମେକଅପ୍ ନେଇଥିଲି ବୁଲିବାକୁ ଗଲା ବେଳେ।
ହଁ। ହଁ।
ମତେ ଲାଗୁଛି ଆଜି ମୋ ମୁହଁଟା ଗ୍ଲୋ କରୁଛି, ବହୁତ ଭଲ ଦେଖାଯାଉଛି ନା?
ହଁ।
ମୁଁ କେମିତି ଦେଖାଯାଉଛି?
ମିରର ଉପରେ ତମର ଭରସା ନାହିଁ କି?
No, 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 no.